ଏତେ ଶସ୍ତାରେ ମିଳିଛି ଯେ ଶସ୍ତା ତ ଆଉ ମୁଁ ଶସ୍ତାରେ ମିଳିଛି କ'ଣ, ଆମେ ତ ଦେଖିନା ମଗେଇଛୁ। ତ ଦେଖାଯାଉ କ'ଣ ହେଉଛି। ଲଗେଇଲା ପରେ ଯେତେ ଦିନ ଯାଉଛି ଯାଉଛି, 9ଟା ତ ଆଣା।
ବାପା ଝିଅଙ୍କ କି ଖେଳ ଓ!
ଆଗ ଏଇଠୁ ଏମିତି ହାତରେ ଆଣା, ଏଇଠି ଲଗେଇ ଦିଅ। କାଟ, କାଟିକିନା ଏଥିରେ ପୁରେଇବ।
ତ କଳମ ଶାଗ ରେଡ଼ି ହେଇଗଲା। ତ ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ, ପୁରା ସୁପର ଟେଷ୍ଟ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ତ ସଣ୍ଡେ, ଟାଇମ୍ ପୁରା ବହୁତ ହେଇଗଲାନି। ମୁଁ କିନ୍ତୁ ସକାଳୁ ଗାଧେଇ ପାଧେଇକି କୁନ୍ଦୁରୁ ଭଜା ରୁଟି ଖାଇ ଦେଇଛି। ଆଉ ଆସିକି 10:30 ହେଇଗଲାନି, କିଛି ଖିଆପିଆ ବି ଆଉ ହେଇନି। କାମ ଥିଲା ଟିକେ, ଆକ୍ୱାଗାର୍ଡ଼ଟା ଟିକେ ଖରାପ ହେଇଯାଇଥିଲା, ତ ସେଥିପାଇଁ, ଖରାପ ନୁହଁ, ଟେଷ୍ଟ ପାଣିର ଭଲ ଆସୁନଥିଲା, ତ ଆସିଥିଲେ ଟିକେ ଦେଖିବା ପାଇଁ, ଠିକ୍ଠାକ୍ କରିବା ପାଇଁ। ତ ଆମେ ଅନଲାଇନ୍ରୁ ମୁଁ କୁଣ୍ଡ ମଗେଇ ଦେଇଛି, ଫୁଲ କୁଣ୍ଡ ଗଛ ଲଗେଇବା ପାଇଁ। ମୁଁ ମଗେଇନି, ସେ ମଗେଇ ଦେଇଛନ୍ତି। ମୁଁ କାହିଁ ମିଛ କହିବି? ସେ ମଗେଇଛନ୍ତି, ମୁଁ କହିଥିଲି, ସେ ମୋ ପାଇଁ ମଗେଇ ଦେଇଛନ୍ତି। 1, 2, 3, 4, 9ଟା, 9ଟା ଅଛି। ଆଉ ଅଛି, ଆଉ ଷ୍ଟ୍ରେନ୍ଥ ଏତେ ଭଲ ନାହିଁ, ବଟ୍ ହେବ, ଲଗେଇ ହେବ। ଆଉ ଏତେ ଶସ୍ତାରେ କେତେ ଟଙ୍କା ଅଛି କହିଲେ? 299 ଟଙ୍କା, 300 ଧର 9ଟା। ତ ଏତେ ଶସ୍ତାରେ ମିଳିଛି ଯେ ଶସ୍ତା ତ ଆଉ ମୁଁ ଶସ୍ତାରେ ମିଳିଛି କ'ଣ, ଆମେ ତ ଦେଖିନା ମଗେଇଛୁ। ତ ଦେଖାଯାଉ କ'ଣ ହେଉଛି। ଲଗେଇଲା ପରେ ଯେତେ ଦିନ ଯାଉଛି ଯାଉଛି, 9ଟା ତ ଆଣା ହେଇଛି, ଦେଖାଯିବ କ'ଣ ହେବ। ଆଉ ତ ଲଗେଇବା ଆଜି ଗଛ। ପାଗ ବି ଭଲ ଅଛି। କାଲିଠୁ ପୁରା ପୁରା ଜୋରସୋରିଆ, କାଲି 12:30 1ଟା ବେଳୁ ପୁରା ବର୍ଷା ଷ୍ଟାର୍ଟ ହେଇଗଲାନି, ଅନ୍ଧାର କରିକି ରଖିଥିଲା। ତାର ଭିଡ଼ିଓ ମୋ ପାଖେ ଅଛି, ମୁଁ କାଲି କରିଥିଲି, ଆଉ ଟାଇମ୍ ହେଲାନି, ମୁଁ ଆପଣଙ୍କ ସହିତ ସେୟାର କରିପାରିନି। ରୋଷେଇବାସ କ'ଣ କହିବି, ଝିଅ ତ ଖାଇକି ଶୋଇପଡ଼ିଛି। ସିଏ ତାର, ମୁଁ ତା ପାଇଁ ଛତୁଆ ବନେଇ ଦେଇଥିଲି, କାଜୁ, ଚୁଡ଼ା ଆଉ ଆଲମଣ୍ଡ। ତାକୁ ମାନେ ଖାଲି ଚୁଡ଼ା ପାଉଡ଼ର କରିକି ଦେଉଥିଲି, ତ ସିଏ ଟେଷ୍ଟ ଭଲ ଲାଗୁନଥିଲା। ତ ଇଏ କହିଲେ ଖାଲି ଚୁଡ଼ାର ଦେଉଛି, ସିଏ କ'ଣ ଖାଇବେ? ତାକୁ ସବୁ ମୁଁ ଭାଜିକି ଟିକେ ସବୁ ଭଲରେ ଭାଜି ଦେଇଛି। ଭାଜିକି ତାକୁ ଗୁଣ୍ଡ କରିଦେଇକି ରଖିଦେଇଛି। ତାକୁ ଯେତେବେଳେ ଦେଉଛି, ପାଣିରେ ଟିକେ 15 ମିନିଟ୍ କି ଅଧଘଣ୍ଟା ଭିତରେ ଟାଇମ୍ ଯଦି ଥିବ, ନହେଲେ ନାହିଁ, ମନେ ପଡ଼ିଲା, ନହେଲେ ଅଧଘଣ୍ଟା 10 ମିନିଟ୍ ଭିଜେଇ ଦେଉଛି। ତାପରେ ତାକୁ ଟିକେ କୁକ୍ କରିଦେଉଛି, ମାନେ ଏମିତି ହାଲକା ଟିକେ ଇଏ କରିକି, ଟିକେ ସିଝିଗଲା ପରେ ଥଣ୍ଡା କରିକି ତାକୁ ଦେଇଦେଉଛି। ସେ ଖାଇକି ମ୍ୟାଡ଼ାମ୍ ପୁରା ଶୋଇପଡ଼ିଲେନି ଆରାମସେ। ଆଉ ରୋଷେଇ ତ ମୁଁ ବସେଇ ଦେଇଛି, ଚାଲନ୍ତୁ ଦେଖିବା କ'ଣ କ'ଣ। କଳମ ଶାଗ ଅଛି, ମୁଁ ତାକୁ ଏବେ ଯାଉଛି କଳମ ଶାଗରେ ବାଇଗଣ, କଖାରୁ, ଆଳୁ ଆଉ ବଡ଼ି ପକେଇକି ଏମିତି ବନଉଛି, ଆପଣମାନେ ଦେଖିବେ। ଆଉ ଏଠି ତ ମୁଁ ଅଣ୍ଡାକୁ ଆଳୁ ସିଝେଇ ଦେଇଛି। ଅଣ୍ଡା ତ ସିଝି ଆସିଲାନି, ବାହାକି ଦେବା, ଅଣ୍ଡା ଆଳୁ ତରକାରୀ କରିଦେବା। ଆଉ କଳମ ଶାଗର ଗୋଟେ ରେସିପି କରିବି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି ଆପଣଙ୍କ ସହିତ। ତ ଠିକ୍ ଅଛି, ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା। ତ ଏଇଟା ହେଉଛି କଳମ ଶାଗ, କେତେ ବଢ଼ିଆ। ମୋତେ ଶାଗ ତ ବହୁତ ଭଲ ଲାଗେ, ଯେକୌଣସି ଶାଗ ମୋତେ ବହୁତ ପସନ୍ଦ। ଆଉ କଳମ ଶାଗ ତ ମୋର ବେଶୀ ଫେଭରାଇଟ୍। ଯେତେବେଳେ ଆମେ ଘରେ ଥିଲୁ, ଛୋଟ ଛୋଟ ହେଇଥିଲୁ, ଆମ ବାରିପଟ ବିଲ ରାକରେ କଳମ ଶାଗ ହୁଏ। ଆମେ ଯେତେବେଳେ ଯାଉ ଉପରବେଳା ସିଆଡ଼େ, ଆମେ ନେଇକି ଆସୁ। ଆଉ ଯାହା ହଉ, ମୋତେ ପସନ୍ଦ। ଏଠି ବି ସବୁବେଳେ ଅଧିକାଂଶ ଟାଇମ୍ ମିଳୁଛି କଳମ ଶାଗ। ଆଉ କଳମ ଶାଗ ତ ଜାଣିଥିବେ କେତେ ସାରା ଭିଟାମିନ୍ ଅଛି ଏଥିରେ। ଶାଗରେ ତ ଆଇରନ୍ ଅଧିକା ଥାଏ। ଆଉ ମୁଁ ବି ଗୋଟେ ଦେଖୁଥିଲି ଏମିତି, କଳମ ଶାଗ ଖାଇଲେ ମାନେ ଚୁଟି ପାଇଁ ବି ବହୁତ ଉପକାରିତା, କାରଣ ଚୁଟି ବହୁତ ଷ୍ଟ୍ରଙ୍ଗ ହୁଏ ଆଉ ଲଙ୍ଗ କରିବାକୁ ସାହାଯ୍ୟ କରେ। ତ ଅନେକ ବହୁତ ସାରା ଭିଟାମିନ୍ ୟା ଦେହରେ ଅଛି। ତ ମୋତେ ତ କଳମ ଶାଗ ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ କି ନାହିଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲ ପ୍ରଥମେ ୟାକୁ ବାଛିଦେବା। ତ ଫ୍ରେଣ୍ଡସ୍, ଦେଖୁଥିବେ କେତେ ମୁଁ ବାଛିଦେଲି ଯେଉଁଟା ଖରାପ ଗୁଡ଼ା, ଆଉ ଏଇଟାକୁ ସବୁ ବାଛିକି ଭଲ ଯାକ ରଖିଦେଇଛି। ତ ଫାଷ୍ଟ କ'ଣ କରିବେ, ଯେତେବେଳେ ବି ଆପଣ କଳମ ଶାଗ କରୁଛନ୍ତି, ତ ୟାର ପତ୍ରକୁ ଅଲଗା କରିଦେବେ ଆଉ ଡାଙ୍ଗଟା ଅଲଗା କରିଦେବେ। କ'ଣ ପାଇଁ? ଯଦି ଏକା ବେଳେ ପକେଇବେ, ଡାଙ୍ଗ ହୁଏ ତ ଏଇଟା ଡାଙ୍ଗ କୁହନ୍ତି ନା, ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ତ ଏଇଟା ଡାଙ୍ଗ କୁହନ୍ତି। ଆଉ ଏଇଗୁଡ଼ା ପତ୍ରଗୁଡ଼ାକୁ ବାହାର କରିଦେଇକି ଅଲଗା ଛିଡ଼େଇକି ରଖିବେ ଆଉ ଡାଙ୍ଗ ଗୁଡ଼ାକୁ ଅଲଗା ରଖିବେ, କାରଣ ଏକା ସମୟରେ ଯଦି ଆମେ କୁକ୍ କରିବା, ସେଇଟା ଏଇଗୁଡ଼ା ସିଝିବନି ଠିକ୍ସେ, ଆଉ ପତ୍ର ଗୁଡ଼ା ତ ଜଲ୍ଦି ସିଝିଯିବ, ଜଲ୍ଦି ମଉଳିଯିବ। ତ ଫାଷ୍ଟ ୟାକୁ ଅଲଗା କରିଦେବେ।
ତ ଫ୍ରେଣ୍ଡସ୍, ମୁଁ କଳମ ଶାଗକୁ ଧୋଇକି ତା'ର ଡାଙ୍ଗ ଗୁଡ଼ା କାଟି ନେଇଛି ଆଉ ଚୁନ ଚୁନ କରିକି, ଆଉ କଳମ ଶାଗ ପତ୍ରକୁ ବି ଚୁନ ଚୁନ କାଟି କରିଦେଇଛି। ଗୋଟେ ପିଆଜ କାଟିକି ରଖିଛି, ଆଉ ଆଳୁ, କଖାରୁ, ବାଇଗଣ ଆଉ ଭଜା ବଡ଼ି, ତା ସହିତ ରସୁଣକୁ କାଟିକି ମଧ୍ୟ ରଖିଛି। ତ ଚାଲନ୍ତୁ କେମିତି ଷ୍ଟାର୍ଟ କରୁଛି ଦେଖନ୍ତୁ। ତ ମୁଁ ଟିକେ ତାୱା ବସେଇକି ତାକୁ ଗରମ କରିଦେଇଥିଲି, ତେଲ ଗରମ ହେଇଯାଇଥିଲା, ଲଙ୍କା ସୋରିଷ ପକେଇକି ଟିକେ ଫୁଟେଇ ଦେବା।
ତ ସୋରିଷକୁ ଆପଣ ଭଲରେ ଫୁଟାନ୍ତୁ। ଭଲସେ ନ ଫୁଟିଥିଲେ ସେଇଟା ଖାଇବାକୁ ପାଟିକୁ ଗୋଟେ ଖରାପ ଲାଗେ। ତ ଭଲରେ ସୋରିଷ ଫୁଟିଯାଉ। ମୁଁ ବଡ଼ି ଭାଜିଥିଲି, ତ ସେ ଇଏ ଗୁଡ଼ା ଅଛି। ତାପରେ ପିଆଜ ପକାଇଦେବା। ପିଆଜକୁ ପକାଇକି ପିଆଜ ତ ଶାଗ ଆଇଟମ୍ରେ ପୁରା ଭଲରେ ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବେନି, ଖାଲି ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭାଜିବେ, ଟିକେ ହାଫ୍ କୁକ୍ କରିଦେବେ ଯେମିତି। ଆଉ ତ ପିଆଜଟା ଦେଖନ୍ତୁ, ମୁଁ ଭାଜିବା ପାଇଁ ତାକୁ ଛାଡ଼ି ଦେଇଛି। ତ ଆର ପଟ ସାଇଡ଼୍ରେ ମୁଁ ମାନେ ଅଣ୍ଡା ତରକାରୀ ପୁରା ରେଡ଼ି କରିସାରିଥିଲି, ତ ଦେଖେଇ ଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ଅଣ୍ଡା ତରକାରୀ ମୋର ପୁରା ରେଡ଼ି ହେଇଯାଇଛି। ଆପଣମାନେ ଜାଣିଛନ୍ତି ତ ମୁଁ ଅଣ୍ଡାକୁ ବେଶୀ ଭାଜେନି ରେଡ଼୍ କଲର୍ ହେବା ପାଇଁ, କମ୍ ହାଲକା ଖାଲି ତେଲରେ ଭାଜିଦିଏ। ତ ଟିକେ ଧନିଆ ପତ୍ର ପକାଇଦେଲି, ତ ଅଣ୍ଡା ତରକାରୀ ମୋର ରେଡ଼ି। ତ ଚାଲନ୍ତୁ ଏପଟେ ଦେଖିବା, ପିଆଜ ବି ହେଇଗଲାନି, ବାସ୍ ରସୁଣ ପକାଇଦେବା। ତ ରସୁଣର ବେଶୀ ଭାଜିବେନି, ହାଲକା ଭାଜିବେ। ତାପରେ ହାଲକା ଭାଜି ସାରିଲା ପରେ ଆଳୁକୁ ପକାଇଦେବେ, ତା ସହିତ କଖାରୁକୁ ବି ମଧ୍ୟ ପକାଇଦେବେ। ଆଉ କଖାରୁ ଆଳୁକୁ ଟିକେ ସିଝିବାକୁ ଦରକାର ନା, ତ ସେଇ ଦୁଇଟା ମେନ୍ ଆଗ ପକାଇବେ, ତାପରେ ଯାଇକି ପଛରେ ଆମେ ବାଇଗଣଟା ପକାଇବା। ତ ୟାକୁ ଟିକେ ଭଲସେ ଚଲେଇଦେବା। ତ ମାନେ କ'ଣ କହିଲେ, ଆଳୁ ଆଉ କଖାରୁ ସିଝିବା ପାଇଁ ଯେଉଁ ଟିକେ ଇଏ ଲାଗିବ, ତ ତାକୁ ଟିକେ ଘୋଡ଼େଇକି ରଖିଦେବା। ଘୋଡ଼େଇକି କିଛି ସମୟ ଇଏ କରିସାରିଲା ପରେ ତାକୁ କାଢ଼ିକି ତାପରେ ଟିକେ ସମୟ ଚଲେଇବା। ଚଲେଇବା ପରେ ତାପରେ ଆମେ ୟା ପରେ ବାଇଗଣକୁ ଆଡ଼୍ କରିଦେବା। ତ ଦେଖନ୍ତୁ, ବାଇଗଣ ମୁଁ ଆଡ଼୍ କରିଦେଇଛି। ତ ବାଇଗଣ ସବୁ ପକାଇଦେବା। ଆଉ ଯେତେବେଳେ ବାଇଗଣ ପକାଉଛନ୍ତି ଆପଣ ସବୁବେଳେ ହାଇ ଫ୍ଲେମ୍ରେ ରଖନ୍ତୁ, କାରଣ ଯଦି କମ୍ ଇଏରେ ଥିବ ବାଇଗଣଟା ମାନେ ଖରାପ ହେଇଯିବ, ତା'ର କଲର୍ ଭଲ ଆସିବନି, ସିଝିବନି ଭଲସେ। ତ ତାକୁ ଭଲରେ ଟିକେ ଚଲେଇ ଦେବେ। ଭଲସେ ଚଲେଇ ସାରିଲା ପରେ ହାଇ ଫ୍ଲେମ୍ରେ ଟିକେ ମାନେ ଯେମିତି ବାଇଗଣ ଖରାପ ନ ହୁଏ କି କଳା ନ ପଡ଼ିଯାଏ କି ମାନେ ଭଲ ନ ସିଝେ, ସେଇଭଳିଆ ନୁହଁ, ଭଲସେ ଇଏ କରିବେ। ତ ତାପରେ ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ସାରିକି ଗୋଟେ ଦି ମାନେ ଅଧା ସେକେଣ୍ଡ, ଅଧା ମିନିଟ୍ ବା 10-15 ସେକେଣ୍ଡ ଛାଡ଼ିଦେବେ। ତ ଛାଡ଼ି ସାରିଲା ପରେ ତାକୁ କାଢ଼ିଦେବେ। କାଢ଼ି ସାରିଲା କାଢ଼ିକି ତାପରେ ଟିକେ ଆମେ ସେଥିରେ ପାଣି ଆଡ଼୍ କରିବା। ତ ବାଇଗଣ, ଆଳୁ, କଖାରୁ ତ ତେଲରେ ଭାଜି ଯାଇଛି ଯେହେତୁ ଭଲ ଟେଷ୍ଟ ଆସିବ। ତ କମ୍ ପାଣି ଦେବେ, ବେଶୀ ପାଣି ଦେବେନି। ତ ଆପଣ ଟିକେ ଭାଜିବେ, ତାପରେ ଯାଇକି ପାଣି ଦେବେ। ତ ପାଣି ଦେଇ ସାରିଲା ପରେ ଦେଖୁଥିବେ ଫୁଟିଗଲା। ଆପଣ ଯେତିକି ପରିବା ସିଝିବେ ସେତିକି ହିଁ ପାଣି ଦେବେ, ଆଉ ବେଶୀ କରିବେନି। ତ ଫୁଟି ଯାଇଥିଲା। ତ ତାପରେ ଏଇ ଯେଉଁ ଇଏ ଗୁଡ଼ା ଫୁଟି ସାରିଲା ପରେ କଳମ ଶାଗର ଯେଉଁ ଡାଙ୍ଗ କାଟା ହେଇଥିଲା, ଯେଉଁ ମୋଟା ମୋଟା ଥିଲା, ସେଇଗୁଡ଼ାକୁ ଆଡ଼୍ କରିଦେବେ। ସବୁ ଆଡ଼୍ କରିଦେଇ ସାରିଲା ପରେ ଭଲସେ ତାକୁ ମାନେ ତ ତାକୁ ତାପରେ ଆମେ ଚଲେଇବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଶାଗ ଭଲ ଲାଗେ କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଶାଗ ଖାଆନ୍ତୁ। ଯେଉଁମାନେ ବି କହନ୍ତି ଶାଗ ପସନ୍ଦ ନାହିଁ, ଶାଗ ଖାଇବାନି, ଶାଗ ଭଲ ନୁହଁ, ତ ଖାଆନ୍ତୁ, ମୁଁ ରିକ୍ୱେଷ୍ଟ କରି ସେମାନଙ୍କୁ। ତ ଟିକେ ସମୟ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ସିଝିବା ପାଇଁ ଛାଡ଼ିବା ଟିକେ, ମାନେ ସିଝି ଯାଉ ସବୁ ଜିନିଷ ଭଲସେ। ସିଝିଗଲା ପରେ ତ ମଝିରେ ମଝିରେ କାଢ଼ିକି ଆପଣମାନେ ଟିକେ ଟିକେ ଚଲଉଥିବେ। ମୁଁ ବି ମଝିରେ ଦେଖନ୍ତୁ କାଢ଼ିକି ଟିକେ ଟିକେ ଚଲଉଥିଲି। ତ ଯେହେତୁ ତଳୁ ଲାଗିବନି ଆଉ ସବୁ ଉପର ତଳେ ଯେଉଁଗୁଡ଼ା ଅଛି ସିଝି ଯାଇଥିବ ଯଦି ଉପରକୁ ଦେଇଦେବ। ଆଳୁ ବି ମୋର ହାଫ୍ ଟିକେ ସିଝି ବି ଗଲାଣି। ଦେଖନ୍ତୁ, ପୁରା ଭଲସେ ସିଝିନି କିନ୍ତୁ ସିଝିଗଲାଣି। ତ ଟିକେ ସିଝିବା ପାଇଁ ଛାଡ଼ିଦେବା ପୁଣି ଘୋଡ଼େଇକି। ତ ନିହାତି ଗୋଟେ 2 ସେକେଣ୍ଡ ପରେ ଆପଣମାନେ ଦେଖିକି କାଢ଼ିକି ଚଲାଚଲି କରୁଥିବେ। ଚଲେଇବା, ସରି, ଗୋଟେ 2 ସେକେଣ୍ଡ, ଗୋଟେ ମିନିଟ୍ ପରେ। ତ ମୁଁ ଦେଖନ୍ତୁ କାଢ଼ିକି ଚଲେଇଲି। ତ ଚଲେଇଲା ପରେ ମୋର ତ ଟିକେ ହେଇ ଆସିଲାନି। ତାପରେ ମାନେ ପୁରା ତ 80% ସବୁ ପରିବାକୁ ସିଝି ଆସିଲାନି ସବୁ ଇଏର। ତ ୟା ପରେ ଆମେ ଏଥିରେ କଳମ ଶାଗକୁ ଆଡ଼୍ କରିଦେବା, କାରଣ କଳମ ଶାଗ ବି ତ ଟିକେ ସିଝିବ ନା ଯେତିକି ସମୟ ଭିତରେ ଆର ସବୁ ଗୁଡ଼ା ସିଝି ଯାଇଥିବ। ତ ମୁଁ କଳମ ଶାଗକୁ ପକାଇଦେଲି। ତ ତାପରେ ଆରାମସେ ସବୁ ଦେଖିକି ଚଲେଇବେ ଶାଗ ଜିନିଷ। ତ ଆଉ ଯେତେବେଳେ ଶାଗ ପକାଇବେ ତ ମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିଥିବେ। ତ ଜଲ୍ଦି ସେ କ'ଣ ହେଇଯାଏ କି ନଇଁଯାଏ ଶାଗଟା, ଯେଉଁ ମଉଳିଯାଏ, ଜଲ୍ଦି ମଉଳିଯାଏ। ତ ସେଥିପାଇଁ ହାଇ ଫ୍ଲେମ୍ରେ ରଖିକି ଆପଣମାନେ ସବୁବେଳେ ଇଏ କରିବେ। ତ ଦେଖନ୍ତୁ, ବାସ୍ ଏବେ ଆଉ ଭଲସେ ତାକୁ ମାନେ ଯେତିକି ଲୁଣ ତ ଯେତେବେଳେ ଟିକେ ପକାଇଥିଲେ ପିଆଜ ସମୟରେ, ପରିବା ସିଝେଇଲା ବେଳେ ସମୟରେ ଟିକେ ପକାଇଥିଲେ, ସେଇ ଅନୁଯାୟୀ ଦେଖିକି ଆଉ କମ୍ ଟିକେ ଶାଗ ପାଇଁ ପକାଇବେ। ଆଉ ମୁଁ ସଜେଷ୍ଟ କରିବି, ଆପଣ ଯେତେବେଳେ ବି ଯେକୌଣସି ଯଦି ମଝିରେ ମଝିରେ ଲୁଣ ଆଡ଼୍ କରୁଛନ୍ତି, ଯଦି ଧର ପିଆଜ ଭାଜିଲେ ପିଆଜ ପାଇଁ ଯେତିକି ଲୁଣ ଭାଜିବା ପାଇଁ ଦରକାର ସେତିକି ପକାଇବେ। ପରିବା ସିଝେଇଲେ ପରିବା ଯେତିକି କ୍ୱାଣ୍ଟିଟି ତାକୁ ଯେତିକି ଦରକାର ଲୁଣ ସେତିକି ପକାଇବେ। ଠିକ୍ ଶାଗର ପତ୍ରଟା ପକାଇଲେ ସେଇ ସମୟରେ ସେ ଶାଗ ପତ୍ର ପାଇଁ ଯେତିକି ସେତିକି ବି ପକାଇବେ। ତ ୟା ପରେ ଦେଖନ୍ତୁ, ମୁଁ ବଡ଼ି ବି ପକାଇଦେଲି। ତ ସେମିତି ଲୁଣ ପକାଇଲେ ଆପଣ ଯେତେ ଥର ପକାନ୍ତୁ ବି ଲୁଣିଆ ହେବନି, ଠିକ୍ଠାକ୍ ରହିବ। ଆଉ ୟାଦ ରଖିବେ, ଟିକେ ଟିକେ ମନେ ରଖିଥିବେ କେତେବେଳେ ପକାଇଲେ ନ ପକାଇଲେ। ତ ଭଲସେ ଗୋଳେଇ ସାରିକି ତାକୁ ଟିକେ ସିଝିବା ପାଇଁ ଘୋଡ଼େଇକି ଛାଡ଼ିଦେବେ କେତେ ସମୟ ପାଇଁ। ତ ଲୁଣ ଯେତେବେଳେ ବି ଆପଣ ପକାଉଛନ୍ତି, ମୁଁ କହିଥିଲି ନା ଆପଣଙ୍କୁ, ତ ଲୁଣ ଯେତେବେଳେ ପକାଇବେ ଟିକେ କମ୍ ଦେଖିକି ପକାଇବେ। ଅଲଣା ହେଲେ ଚଳିବ, କିନ୍ତୁ ଲୁଣିଆ ହେଇଗଲେ ଖାଇ ହେବନି। ତ ଦେଖନ୍ତୁ, ମୋର ପୁରା ବନିକି ରେଡ଼ି ହେଇଗଲା। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା କଳମ ଶାଗ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋର କଳମ ଶାଗ ରେସିପି ଆପଣଙ୍କୁ ଭଲ ଲାଗେ।
ଆମେ ଟିକେ ଚାଲିଲୁ, ଏବେ ତଳକୁ ଯିବୁ ନା ଝିଅ? ଏଇ କୁଆଡ଼େ ଯିବା ତଳକୁ?
ତଳକୁ ଯିବୁ, ଟିକେ କାମ ଅଛି। ଆସିଲା ପରେ ଆପଣମାନଙ୍କ ସହିତ କଥା ହେବା। ଆଜି ଫୁଲ ଗଛ ଲଗେଇବାର ଅଛି, ତ ଆସିଲେ ଆମେ ଫୁଲ ଗଛ ଲଗେଇବୁ। କୁଣ୍ଡ ତ ଆସିଯାଇଛି, ଫୁଲ ଗଛ ଲଗେଇ। କାହିଁ ଏମିତି ହଉଛୁ ତୁ? ତଳକୁ ଯିବୁ ବୋଲି ଖୁସି ଅଛୁ କି କହ? ଖୁସି ତଳକୁ ଯିବୁ ତ ମାମା ପାଖକୁ? ହୁଁ, ଗୋଟେ ଓହ୍ଲେଇକି କେମିତି ବାବୁ ପୁରା ଇଏ ହେଇକି ରହୁଛନ୍ତି। ତ ଆମେ ଯାଉଛୁ, ଆସିଲେ ମୁଁ ଆପଣଙ୍କ ସହିତ କଥା ହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍। ଝିଅ, ଏଇ ସୁନା ଝିଅଟା।
ତ ତଳେ ଝିଅ ରହିଗଲା, ତ ଦିଦି କହିଲେ ଥାଉ ସିଏ, ତୁମେ ଯାଅ। ତ ମୁଁ କହିଲି ଚାଲ ତାହେଲେ ଫୁଲ ଗଛ ଆମେ ଲଗେଇଦେବା। ତ ବାହାରି ପଡ଼ିଛୁ ଆମେ ସବୁ ଫୁଲ ଗଛ ଲଗେଇବା ପାଇଁ। ତ ଫାଷ୍ଟ କୁଣ୍ଡରେ ଯେଉଁ ତଳେ ଟିକେ ହୁଲ୍ କରିଦେଇଛୁ କଣା, ମାନେ ଇଏ ପାଇଁ, ଗଛରେ ପାଣି ବେଶୀ ରହିଲେ ମୂଳରେ ନା ଗଛ ଖରାପ ହେଇଯିବ, ତ ସେଥିପାଇଁ ତଳେ ଟିକେ ହୁଲ୍ କରାହେଇଛି। ତ ଆପଣ ଦେଖୁଥିବେ ସେ ମୁଁ ଯେ ସବୁ ଗଛଟା ଫାଷ୍ଟ ହେଇ ଟଗର ଗଛଟା ଲଗେଇକି ରଖିଦେଲେ, ତାପରେ ୟାକୁ ଲଗେଇକି ରଖିଦେଲେ। ଆଉ ପଛପଟେ ଦେଖୁଥିବେ ଆପଣ ବାଲ୍ଟିଏ ଲୁଗା ବି ଶୁଖା ହେଇଛି। ତ ଜଲ୍ଦି ଜଲ୍ଦି କାମ ସାରିବାକୁ ହେବ। ଗଛ ଲଗେଇ ସାରିଲା ପରେ ଲୁଗାପଟା ଶୁଖେଇବାର ଅଛି, ଟାଇମ୍ ବି ହେଇଯାଉଛି। ଝିଅ ଆସିଲେ ପୁଣି ଖାଇବ, ତା ପାଇଁ ଖାଇବା ବନେଇବାର ଅଛି। ତ ଏମିତି ହେଇକି ଏଇଟା ତ ମଲ୍ଲି ଗଛଟା, ତ ମୋତେ ଲାଗୁଛି କି ଆଉ ଟିକେ ବଡ଼ ସାଇଜ୍ କୁଣ୍ଡ ଆଣିଥିଲେ ହେଇଥାନ୍ତା। ତ କିଛି ନାହିଁ, ମଗେଇ ତ ସାରିଛୁ, ଆଉ ଏତିକି ଇଏରେ ଆଉ କ'ଣ ରିଟର୍ଣ୍ଣ କରିବା? ରିଟର୍ଣ୍ଣ ନାହିଁ, ମାନେ ଲଗେଇଦେବା। ମ୍ୟାକ୍ସିମମ୍ ତ 6-7 ମାସ ପଳେଇବ ଏଇ କୁଣ୍ଡରେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ନା ମଲ୍ଲି ଗଛଟା। ତ ଏମିତି ଗଛପତ୍ରର ମାନେ ଦେଖିକି ଗ୍ରୀନ୍, ମାନେ ଗଛଟା ପୁରା ହେଲ୍ଦି ଦେଖାଯାଉଥିବ, ଗଛଟା ପୁରା ଗ୍ରୀନ୍ ଗ୍ରୀନ୍, ଆଉ ସେଥିରେ ଯେକୌଣସି କଲର୍ ବି ଫୁଲ ଫୁଟିଥିବ, ଦେଖିଲେ କେତେ ମନଟାକୁ ପୁରା ମାନେ ତୁମେ ଯେତେ ବି ମନ ଦୁଃଖରେ ଥାଅ କି ଏନର୍ଜି ଲସ୍ ହେଇଥାଉ, କିନ୍ତୁ ଗଛ ଦେଖି, ମୁଁ ମୋ କଥା କହୁଛି ପର୍ସନାଲ୍, ମୁଁ ଗଛ ଦେଖିବି, ଗଛରେ ଭରା ପତ୍ର ହେଇଥିବ, ସୁନ୍ଦର ଗଛ ହେଇଥିବ, ଫୁଲ ଫୁଟିଥିବ, ମୋ ମନ ବହୁତ ଖୁସି ହେଇଯାଏ। ତ ମୁଁ ସେଥିପାଇଁ ସେମିତି ତ ଏଇଗୁଡ଼ା ହେଇଗଲା। ତାପରେ ସେଥିରେ ଅଦା ଗଛ ଲଗା ହେଇଥିଲା, ତ ମୁଁ କହିଲି ସେଟା ବି ଆଣ, କୁଣ୍ଡ ତ ଅଛି, ଆଣା ହେଇଛି, ଆହୁରି ବି 3ଟା କୁଣ୍ଡ ବଳିଛି, ତ ଲଗେଇଦେବା, କାହିଁକି ଏରା ଜରିରେ ଥିବ, ସେ ଜରି ଆଉ କେତେ ଦିନ ପରେ ତାର ୱିକ୍ ହେଇଯିବ, ଇଏ ହେଇଯିବ, ଖରାପ ହେଇଯିବ, ତ ଲଗେଇଦେବା। ବହୁ ଆଜି ତ ମାଟି ହେଇଛି, ଲଗେଇଦେବା। ସେ କହିଲେ ହଁ ଠିକ୍ କଥା, ମୁଁ ମାଟି ହେଇଛି ଆଜି ଲଗେଇଦେବା ଚାଲ। ଆଉ ତାଙ୍କୁ ବି ଗଛପତ୍ରରେ ତାଙ୍କୁ ସିଏ ବି ମୋତେ ବହୁତ ବହୁତ ସମୟ କୁହନ୍ତି ଅଧିକାଂଶ ଏମିତି, ମାନେ ମୁଁ ଯେତେବେଳେ କୁହେ ମୋ ପାଇଁ କୁଣ୍ଡ ମଗେଇଦିଅ, ଗଛ ମଗେଇଦିଅ, ଗଛ ଲଗେଇବି, ଇଏ କରିବି, ତ ସିଏ କୁହନ୍ତି ହଁ, ସେ ମନା କରନ୍ତିନି, କାରଣ ତାଙ୍କୁ ବି ଗଛପତ୍ର ଭଲ ଲାଗେ। ତ ତଳକୁ ଆସିଥିଲା ବୋଲି ମୁଁ ଏ ତିନିଟା ଯାକ 50-50 ଟଙ୍କା ଦେଇକି କିଣି ଦେଇଥିଲି, 150 ଟଙ୍କା ଏ ତିନିଟା ଯାକ ଗଛ। ତ ସିଏ ବି ମୋତେ କୁହନ୍ତି। ତ ଉପରେ ବହୁତ ଖରା ହେଉଥିଲା, ତାପରେ ସେଇ ସମୟରେ ମୋର ଦେହ ଠିକ୍ ରହୁନଥିଲା, ତ ସେଥିପାଇଁ ଏତେ ଇଚ୍ଛାଟା ହୁଏନି। ତ କିଛି ନାହିଁ, ସିଏ ବି ପୁରା ଇଣ୍ଟରେଷ୍ଟେଡ଼ ସହିତ ମୋ ସହିତ ମିଶିକି କହିଲେ ଛାଡ଼ ମୁଁ କରିଦେଉଛି, ତୁ ତୋର ମାନେ ଦେ ମୋତେ କହ କେମିତି, ମୁଁ ମୋର କରୁଛି। ମୁଁ କହିଲି ଠିକ୍ ଅଛି, ତୁମେ କରିଦିଅ। ତ ସେ ଗଛପତ୍ର ଲଗେଇଦେଲେ। ତ ଦେଖିପାରୁଥିବେ ସିଏ ବି ମୋତେ କହୁଛନ୍ତି ଆମେ ଆହୁରି ସାରା ଗଛ ଆଣିକି ଲଗେଇବା, ପୁରା ଏଇପଟ ବାଲକୁନିଟା ପୁରା ଗ୍ରୀନ୍ ଗ୍ରୀନ୍ ଗାର୍ଡ଼େନ୍ ଗାର୍ଡ଼େନ୍ କରିଦେବା। ମୁଁ କହିଲି ଠିକ୍ ଅଛି କରିବା, ମୁଁ ମନା କରୁଛି, ମୋତେ ତ ବହୁତ ଭଲ ଲାଗେ ଗଛ ନା। ତ ସେ ମୋତେ ସବୁ କ୍ଷେତ୍ରରେ ସପୋର୍ଟିଂ କରନ୍ତି, କିନ୍ତୁ ଫାଷ୍ଟ ସେ ଦେଖନ୍ତି କେଉଁଟା ଭୁଲ କେଉଁଟା ଠିକ୍। ସେ ନୁହଁ ଯେ ମୁଁ କହିଦେଲି ସେଥିରେ ଆଖି ମୁଜି ହଁ ମାରିଦେବେ, ସେ ସେମିତି କଦାପି ନୁହନ୍ତି। ମୁଁ ବି ଦେଖିଛି ସବୁ ଜାଗାରେ ଯେଉଁଠି ବି ଯାହା ହଉ, ସେ ମାନେ ମୋ କଥାଟାକୁ ଯଦି ମୁଁ କ'ଣଟେ କହୁଛି, ସେ ତ ଫାଷ୍ଟ ଶୁଣିବେ, ଦେଖିବେ ସେଇଟା ସେ ଠିକ୍ କହୁଛି କି ଭୁଲ କହୁଛି। ଯଦି ମୁଁ ଭୁଲ କହୁଛି ମୋତେ ନିହାତି ବୁଝେଇବେ, ଏଇଟା ଭୁଲ ନୁହଁ, ଏଇଟା ଠିକ୍ କହୁନୁ, ଇଏ ସିଏ। କିନ୍ତୁ ଯଦି ମୁଁ ଠିକ୍, ମୋତେ ତାଙ୍କୁ ଠିକ୍ ଲାଗିବ କି ସେଇଟା ଠିକ୍ କହୁଛି ବୋଲି, ତ ସେ ମୋତେ ସବୁଥିରେ ସପୋର୍ଟ କରନ୍ତି, ମୋତେ ବହୁତ କଥା ବୁଝାନ୍ତି। ସେ ବହୁତ କେୟାରିଂ, ସେ ମାନେ ଦେହ ପା ହେଲେ ଯାହା ହେଲେ ତ ସେ ମୋତେ କହିଲେ ତୋତେ ଥଣ୍ଡା ହେଇଛି ନା, ତୁ ଯଦି ମାଟି ଫାଟି ଗଛପତ୍ର ଲଗେଇବୁ, ପୁଣି ପାଣି ହେଲେ ଧୁଆ ଧୁଇ କଲେ ସବୁ ହେଲେ ତୁ ଓଦା ହେଲେ ତୋ ଦେହ ପା ଖରାପ ହେଲେ, ଥଣ୍ଡା ହେଇଛି ନା ବେଶୀ ପୁଣି ଝିଅର ଖରାପ ହେବ, ତ ଠିକ୍ ଅଛି ମୁଁ ଲଗେଇ ଦେଉଛି। ମୁଁ କହିଲି ହଉ ଠିକ୍ ଅଛି, ତୁମେ ତାହେଲେ ଲଗେଇଦିଅ। ଆଉ ଫୁଲ ଗଛ ତ ଲଗା ସରିଲା, ତ ସେ ତଳ ମାଟିଟା କାଦୁଅ ହେଇଯାଇଥିଲା ପାଦ, ତ ସେ ଧୁଆ ଧୁଇ ହେଇକି ଆସିଲେ ଭାରି। ତ ମୁଁ ଯାଉଛି ଏଇଟା ପୁରା ସଫା କରିଦେବି, ସଫା କରି ସାଇଜ୍ କରିଦେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ସବୁ ତ ଗଛ ରୁଆ ସରିଗଲା। ମୁଁ କହିଦେଉଛି ଏଇଟା ହେଉଛି ସେ ସବୁ ଯାହା କହିଥିଲି ସବୁ ଗଛ ଗୁଡ଼ା। ଆଉ ଏଇଟାକ ଜାଣିପାରୁନଥିବେ ନା, ଏଇଟା ହେଉଛି ଆଲୋଭେରା, ଅଦା, ହଳଦୀ, ତ ଏଇଗୁଡ଼ା ଲଗା ହେଇଛି। ବହୁତ ଡ୍ରେସ୍ ବି ଅଛି ଶୁଖିବା ପାଇଁ, ମୁଁ ଶୁଖେଇନି କିଛି ବି, କାମ ବହୁତ ଅଛି ଆହୁରି।
ତ ମୁଁ ଯାଉଛି ଫଟାଫଟ ଲୁଗା ଶୁଖେଇଦେବି, ତାପରେ ତଳକୁ ଝିଅ ଯାଇଛି, ତା ପାଇଁ ଖାଇବା ବନେଇବି, ସେ ଆସିଲେ ଖାଇବ। ତ ଠିକ୍ ଅଛି ଫ୍ରେଣ୍ଡସ୍।
କୁଆଡ଼େ ବୁଲି ଯାଇଥିଲୁ? ମୁହଁଟା ତ ଶୁଖି ଯାଇଛି ମୋ ଧନର, ଶୁଖି ଯାଇଛି ମୋ ମୁହଁଟା। ଖାନା ଖାଇବୁ? ହଉ।
ତାହେଲେ କଣ ଖାଇକି ଆସିଛୁ କି? ଆସିଛୁ ଖାଇକି? ଏତେ ସାଇଲେଣ୍ଟ କାହିଁକି ଅଛୁ? ସାଇଲେଣ୍ଟ କଣ ପାଇଁ ଅଛୁ? ଭୋକ କଲାଣି, ତମେ ଖାଇବା ଇଏ କରୁଛୁ, ମୁଁ ଆଣେ ରଖ। ଖାନା ବାଢ଼ିଦେବୁ ମାମା ପାଇଁ, ଖାନା ବାଢ଼ିଦେବୁ। ଲେଟ୍ ହେଇଗଲାନି, ସେଥିପାଇଁ ଆସିଛୁ ନା ମାମାକୁ ଡିଷ୍ଟର୍ବ କରିବା ପାଇଁ ଆସିଛୁ? ଝିଅ, ନିଅ ତାକୁ, ନିଅ। ଯାଅ ବାପ ଝିଅ ତାକୁ। ଝିଅ ତ ଜମା ବି ଆଉ ମୋତେ ରଖେଇ ଦଉନି। ମୁଁ ଯୁଆଡ଼େ ଯାଉଛି ସେ ମୋ ପଛେ ପଛେ ଖାଲି। ମୁଁ ଯାଇକି ଇଆଡ଼େ ଚଲେଇ ନଥିବି, ଭାତ ବାଢ଼ି ନଥିବି, ସେ ମୋ ଗୋଡ଼ ତଳେ ଆସି ସାରିବଣି। ତ ସେ ଗୁରୁଣ୍ଡିଆ ଶିଖିଗଲାଣି, ସେ ଚାରିଆଡ଼େ ପଳଉଛି, ହଇରାଣ ବହୁତ କଲାନି। ତ 1:30 ହେଇକି ଆସିଲେ, 1:30 ପ୍ଲସ୍ ବି ହେଇଗଲାନି। ତ ଫୁଲ ଗଛ ଲଗାଉଥିବା ଟିକେ ଲେଟ୍ ହେଲା, ତାପରେ ଖିଆପିଆ ହେଇଥିଲା। ତ ଏମିତି ସକାଳେ ଚାଲିଛି। ଫଳ ତ ଖାଇ ଖାଇକିନା ପେଟ ଫୁଲ୍ ହେଇଯାଉଛି। ଆଉ ଏଠୁ ଗୋଟେ ସିଆଡ଼େ ଯାଇଥିବି, କ'ଣ ଫଳ ଗୋଟେ ଖାଇଦେଇଥିବି ଆସିକି। ତ ଏଇଆ କରିଥିବି ଏମିତି ହେଇକି। ତ ଭୋକ ବି ଏବେ ଲାଗିଲାନି। ତ ଚାଲନ୍ତୁ ଖାଇଦେବା। ମୁଁ ବାଢ଼ାବୁଢ଼ି କରିଦେଇଛି, ତ ଫାଷ୍ଟ ଖାଇଦେବା, ତାପରେ ଯେଉଁ କଥା। ତ ମୁଁ ସବୁ ବାଢ଼ିକି ରଖିଦେଇଛି ଏଠି ଶାଗ, ପାମ୍ପଡ଼, ଭାତ, ମାଛ ତରକାରୀ, ଆମ୍ବ, କାକୁଡ଼ି। ତ ସାଲାଡ଼ ବନେଇବା ପାଇଁ ମୋତେ ଟାଇମ୍ ହେଲାନି। ଆଉ ଶାଗ ଭାଜିଲି, ଆମ୍ବ ବି ଅଛି, ଆଉ ସାଲାଡ଼ କଲିନି। ତ ସେଥିପାଇଁ କହିଲି ଖାଇଦେବା ଏମିତି କାକୁଡ଼ି କାଟିକି ଆଉ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯେଉଁମାନେ ଆପଣ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ତଳେ ଯେଉଁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆମେ ତ ଯାଉଛୁ ଖାଇବୁ, ଆପଣମାନେ ବି ଆସନ୍ତୁ, ଆମ ସହିତ ମିଶିକି ଖାଇବା ଆମେ ସବୁ ମିଶିକି। ତ ଆଜିର ସଣ୍ଡେ ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।